ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ହୋଇଛି, ହେଲେ ବାକି ରହିଛି ରେଜଲ୍ଟକୁ ନେଇ। ତେବେ 2022 ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ ରହିଛି କିଛି ବଡ଼ ସୂଚନା। ଆଉ ଏହାଛଡ଼ା ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିପାରିବେ, ଯାହା ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଶନିବାରଠାରୁ ଆରମ୍ଭ ହୋଇଯାଇଛି। ରାଜ୍ୟରେ 58ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିବା ବେଳେ ଖାତା ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ତେବେ ସେହିପରି 9 ଜଣ ଉପପରୀକ୍ଷକ ଏବଂ 8919 ଜଣ ସରକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରକୁ ନିଯୁକ୍ତି ଦିଆଯାଇଛି। ତେବେ ଏହା 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ହୋଇଛି। ତେବେ ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡ଼ିଂ ହେବ ଏବଂ ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଖାତା ଦେଖା ପ୍ରକ୍ରିୟା 10ରୁ 12 ଦିନ ଚାଲିବ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଆପଣ ଏ 2022ର ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ସର୍ବପ୍ରଥମେ ଦେଖନ୍ତୁ odisha.indiaresults.com। ଏହି ୱେବସାଇଟ୍ ଭିଜିଟ୍ କରିକି ଏଇଠି ଆପଣଙ୍କୁ ମିଳିଯିବ, ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାପରେ ଆପଣଙ୍କୁ ମଧ୍ୟ ଏମିତି ଆହୁରି ବହୁତ ସାରା ମିଳିଯିବ, ଯାହାକି ଏଠି ଆପଣଙ୍କୁ ଲାଇଭ୍ ରେଜଲ୍ଟ ନିଜ ନିଜର ରୋଲ୍ ନମ୍ବର ଦେଇ ଦେଖିପାରିବେ। ଆଉ ଏହାଛଡ଼ା ଆପଣ ଚାହିଁଲେ bseodisha.ac.in ଏ ୱେବସାଇଟ୍ ଜରିଆରେ ମଧ୍ୟ ନିଜର ରେଜଲ୍ଟ ବି ଦେଖିପାରିବେ। ତେବେ ଖୁବ୍ ଶୀଘ୍ର ସୂଚନା ମୁତାବକ ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ହୋଇଯିବ, ଯାହା ମଧ୍ୟ ଆପଣ ନିଜ ନିଜର ରୋଲ୍ ନମ୍ବର ଦେଇ ଏସବୁ ୱେବସାଇଟ୍ ଜରିଆରେ ଫଟାଫଟ ମଧ୍ୟ ରେଜଲ୍ଟ ପ୍ରକାଶ ଦେଖିପାରିବେ। ତେବେ ଯେତେବେଳେ ଆସିଯିବ, ନିର୍ଦ୍ଧାରିତ ସମୟ ଆସିଯିବ, ଆମେ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ, ଯାହା ମଧ୍ୟ ଆପଣ ସର୍ବପ୍ରଥମେ ନିଜର ରେଜଲ୍ଟ ପାଇପାରିବେ।